ଆଜି ଆମେ ଅଷ୍ଟମ ଶ୍ରେଣୀର ଘନ ଓ ଘନମୂଳ ଆଲୋଚନା କରିବା। ପେଜ୍ 99 ବାହାର କର, 6G ବାହାର କର। 1 ନମ୍ବର ପ୍ରଶ୍ନ ଅଛି। 1 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। ହେଲେ ଘନମୂଳକୁ ସିମ୍ବଲିକାଲି କିପରି ଲେଖିବା? 3 ଲେଖିବା। ଏଠି କେତେ ଅଛି? 1 ଅଛି, ତାହେଲେ ମାଇନସ୍ 1 ଅଛି। ମାଇନସ୍ 1ର ଘନମୂଳ 1 1 1 1 1 ଆସିବ। ତେଣୁକରି ଆର ମାଇନସ୍ ଥିଲେ ଘନମୂଳ ମଧ୍ୟ ମାଇନସ୍ ଆସିବ। ମାଇନସ୍ ମାଇନସ୍ ମାଇନସ୍, ତିନିଟା ମାଇନସ୍ ହେଲେ ମାଇନସ୍ ଆସିବ। ତାପରେ ନେକ୍ସଟ ପ୍ରଶ୍ନ ଅଛି, କ୍ୟୁବ୍ ରୁଟ୍ ଅଫ୍ 125 ମାଇନସ୍ 125ର ଘନମୂଳ କେତେ ହେବ? 5 ପଞ୍ଚା 25 ପଞ୍ଚା 125, ତାହେଲେ କେତେ ହେବ? ଆର ଘନମୂଳ ମାଇନସ୍ 5 ହେବ। ବୁଝିହେଲା? ତାପରେ ମାଇନସ୍ 5 8 3 2, ଆର ଘନମୂଳ ଦେଖ 18। 18 ଘନମୂଳ ଆମେ ନେଇଛନ୍ତି ଆଗରୁ। 18 ଘନ, 18 ଘନ ହେଉଛି 5832। ତେଣୁ ମାଇନସ୍ ଥିଲେ ମାଇନସ୍ ଆସିବ। ମାଇନସ୍ 17,576 ହେଲେ କେତେ ଆସୁଛି? ମାଇନସ୍ 26ର ଘନ। ତେଣୁ ମାଇନସ୍ 26 ଉତ୍ତର ଆସିଲା। ଇଏ ମଧ୍ୟ କେତେ ଆସିବ? ଇଏ ଆସିବ 2744, 14ର ଘନ। ଆଉ ତିନିଟା ଶୂନ ଅଛି, ଗୋଟେ ଶୂନ ପଡ଼ିଲା, ତାହେଲେ ମାଇନସ୍ 140ର ଘନ। ତେଣୁ ଆର ଘନମୂଳ କେତେ ବାହାରିବ ଦେଖ। ଘନମୂଳ କେତେ ହେଲା? ମାଇନସ୍ ଇଏ 18 ଆସିଲା, ଇଏ ମାଇନସ୍ 26 ଆସିଲା, ଇଏ ମାଇନସ୍ 140 ଆସିଲା। ଏଠି କ'ଣ ଅଛି? କ୍ୟୁବ୍ ରୁଟ୍ ଅଫ୍ 8 ଇଣ୍ଟୁ 64। ହେଲେ ଆମେ କ'ଣ କରିବା? ଗୋଟି ଗୋଟିରେ ଅଲଗା ଅଲଗା କାଢ଼ିପାରିବା ମଧ୍ୟ। ତେଣୁ ଏଠି ଲେଖିବା cube root of 8 into cube root of 64। ତାହେଲେ କେତେ ଆସିଲା? 2ର ଘନମୂଳ କେତେ? 2। 64ର ଘନମୂଳ 4 ଚଉ 16 ଚଉ 64, ତେଣୁ 2 ଚୌକ 8 ଆସିଲା। ତାପରେ ଏଇଠି ଦେଖ, ଗୋଟି ଗୋଟି କରି ଅଲଗା କରିବା। 216ର ଘନମୂଳ ବାହାରୁଛି, ତେଣୁ 216ର ଘନମୂଳ ଲେଖିବା ମାଇନସ୍ 216ର ଘନମୂଳ ଇଣ୍ଟୁ 1728ର ଘନମୂଳ। କେତେ ହେଲା ଦେଖ। 216ର ଘନମୂଳ 6 ଆସିଲା, ଆଉ 12 ଆସିଲା 1728ର। ତେଣୁ ମାଇନସ୍ 6 ଇଣ୍ଟୁ 12 ହେଲା, ତାହେଲେ 1272 ଆସିଲା। ଦେଖ, ଅଲଗା ଅଲଗା କରିଦେବା। 343 ଗୁଣନ ମାଇନସ୍ 512ର ଘନମୂଳ, ତାହେଲେ କେତେ ଆସିଲା ଦେଖ। 343ର ଘନମୂଳ 7, ଆଉ ଏଇଠି ଆସିଲା ମାଇନସ୍ 8 ଆସିଲା, ହେଲେ 8 ସତା 56 ହେଲା। ତାପରେ ଏଇଠି ଦେଖ, ଗୋଟି ଗୋଟି କରିଦେବା। 125 କରିଦେଲେ ଗୋଟେ, ଆଉ ଗୋଟେ ମାଇନସ୍ 3375ର ଘନମୂଳ, ତାହେଲେ କେତେ ହେଲା ଦେଖ। 5 ଇଣ୍ଟୁ 15, ଏଇଟା 15 ଘନମୂଳ, ତେଣୁ ମାଇନସ୍ 15 ଆସିଲା। 15 ଇଣ୍ଟୁ 5, 15 ପଞ୍ଚା 75, ମାଇନସ୍ ମାଇନସ୍ ପ୍ଲସ୍ ହେଲା। 729ର ଘନମୂଳ 9, 56 25 ରହିଲା, 25 25 କେତେ ନୂଆ 225 ଆସିଲା। ବଡ଼ ସଂଖ୍ୟା ହେଉଛି, ପରୀକ୍ଷାରେ ସମୟ ସାପେକ୍ଷ, ତଥାପି ଆମେ ବାରମ୍ବାର ଅଭ୍ୟାସ କରିବା। ବାରମ୍ବାର ଅଭ୍ୟାସ କଲେ ଉତ୍ତର ଆସିଯିବ। ଏଠି ଆସିବ, ଫ୍ୟାକ୍ଟରାଇଜ୍ କଲେ ଆସିବ 7ର ଘନ ଆଉ 11 ଘନ ଆସିବ। ତାର ଘନମୂଳ ବାହାର କରିଦେବା। ତାହେଲେ କେତେ ଆସିଲା ଏଠି? 7 ଆଉ 11 ଆସିବ, 7 ଇଣ୍ଟୁ 11 ଆସିବ। ତାହେଲେ କେତେ ହେଲା? 11 ସତା 77, ମାଇନସ୍ ଅଛି, ମାଇନସ୍ ପକାଇଦେବା। 6ର ଘନ ହେଇଥିବା ଯୋଗୁଁ ଆକୁ ଆମେ କ'ଣ କରିବା? 6ର ଘନ ଆଉ 10ର ଘନ, ତାର ଘନମୂଳ ବାହାର କଲେ 6 ଇଣ୍ଟୁ 10 ହେଲା 60 ଉତ୍ତର ଆସିଲା। ତାପରେ ଆସିଲା 28 ଆଉ 98। 28 98କୁ କ'ଣ କରିବା ଦେଖ। ଏଇଟା ପୂର୍ଣ୍ଣ ଘନ ରାଶି ନୁହଁ, ଏଇଟା ବି ନୁହଁ, ତେଣୁ ଦୁଇଟା ଯାକୁ ଆମେ ଭାଙ୍ଗିକିରି ଲେଖିଦେବା। ଦେଖ, 7 ଚୌକ 28 ହେଲା। ଏଇଟା ସଂକ୍ଷିପ୍ତରେ ମୁଁ କରୁଛି। ଦେଖ, 7 ଚୌକ 28, ଆଉ 98ଟାକୁ ବି ଭାଙ୍ଗିଲେ ଆମେ ପାଇବା 7 ସତା 49, ଦୁଗୁଣେ ଦୁଗୁଣେ 7 ସତା ହେଲେ।
ଆର ଘନମୂଳ ବାହାର କରିବା। ଆର ଘନମୂଳ କେମିତି ବାହାରିବ ଦେଖ, 7 3ଟା ଆସିଲା, ସେଥିରୁ ଗୋଟେ ନେବା। ଏଠି 2 ଦୁଣେ 4 ଆଉ ଗୋଟେ 2 3ଟି ଅଛି, ବା 2ର ଘନ ଆଉ 7ର ଘନ ଆସିଲା। ତାହେଲେ କେତେ ଆସିଲା? 2 ସତା 14 ଆସିଲା, 2 ସତା 14 ଉତ୍ତର ଆସିଲା। ଏଠି ରହିଲା 27, ଆଉ ଗୋଟେ 27 ରହିଲା, କିନ୍ତୁ କ'ଣ ହେଇଛି, 27ର ଫାଷ୍ଟ 27ଟା ମାଇନସ୍ ଅଛି, ସେକେଣ୍ଡଟା ନାହିଁ। ତେଣୁ ଆକୁ ଦୁଇ ଭାଗ କରିଦେବା ପୂର୍ଣ୍ଣ ଘନ ରାଶିଟା। ତେଣୁ ମାଇନସ୍ 27କୁ ଗୋଟେ ଭାଗ କରିବା, ଆଉ ଗୋଟେ 27କୁ ପ୍ଲସ୍ 27କୁ ଗୋଟେ ଭାଗ କରିବା। ତାହେଲେ ମାଇନସ୍ 27ର ଘନମୂଳ ମାଇନସ୍ 3 ଆସିଲା, ଆଉ ପ୍ଲସ୍ 27ର ଘନମୂଳ 3 ହେଲେ 3 ତିରିକି 9 ଆସିଲା। ତେଣୁ ମାଇନସ୍ ଆସିବ। ଏଠି ଦୁଇଟା ଯାକ ମାଇନସ୍ ଅଛି, ମାଇନସ୍ ପାଇଁ ବି ପ୍ଲସ୍ ହୋଇଯିବ। ଆଉ ପୁଣି 24ଟା ପୂର୍ଣ୍ଣ ଘନ ନୁହଁ, 72ଟା ବି ପୂର୍ଣ୍ଣ ଘନ ନୁହେଁ। ତେଣୁ ଉଭୟକୁ ଫ୍ୟାକ୍ଟରାଇଜ୍ କରିଦେବା। ଉଭୟକୁ ଫ୍ୟାକ୍ଟରାଇଜ୍ କଲେ ଆମେ ପାଇବା 8 9 ଭଳିଆ। କେତେ ପାଇବା ଦେଖ, ଏଇଟା 8 3 24। ତାହେଲେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହୋଇଗଲା, ତେଣୁ ମାଇନସ୍ଟା ଉଠିଗଲା। ଏଠି 24ଟା ଦେଖ, 8 ତିରିକି 24। ତାପରେ 72ଟା କେତେ? 8 ନୂଆ, 8 ନୂଆ 72। ଆମେ 2 2 3 3 ନେଇକରି ମଧ୍ୟ କରିପାରିବା, କିନ୍ତୁ ସମୟ ସାପେକ୍ଷ ଆକୁ ସଂକ୍ଷିପ୍ତ କରିଦେବା। ଯେଉଁ ସଂଖ୍ୟାଟି ବୁଝୁଛି ତାକୁ ଆମେ ଆଉଥରେ ପୁଣି ଫ୍ୟାକ୍ଟରାଇଜ୍ କରିପାରିବା। ଦେଖ, ଏଠି 8ର ଘନମୂଳ ବାହାରିଲା କେତେ? 8ର ଘନମୂଳ ବାହାରିଲା 2। ଏଇ 8ର ଘନମୂଳ 2, 2 ଦୁଣେ 4 ଦୁଣେ 8, 2 ଦୁଣେ 4 ଦୁଣେ 8, 9 3 27। ଆର ଘନମୂଳ 3 ବାହାରିଲା। ତାହେଲେ ଉତ୍ତର ଆସିଗଲା 4 12 ଆସିଲା। ଉତ୍ତର କେତେ ଆସିଲା? 12। ଡାଇରେକ୍ଟ ଆଣିପାରିଲେ। ଏଠି 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ ବାରମ୍ବାର ଲେଖିବା ଆବଶ୍ୟକ ନାହିଁ। ଏଟାକୁ 3 ଇଣ୍ଟୁ 3 ଲେଖିବା ଆବଶ୍ୟକ ନାହିଁ, କାରଣ ଆମେ ବାରମ୍ବାର ଲେଖି ଲେଖି ଅଭ୍ୟାସ ହେଲାଣି। ତାପରେ ନେକ୍ସଟ 12 ନମ୍ବର ପ୍ରଶ୍ନ ଦେଖିବା। 12ରେ ଅଛି କେତେ? 64, ମାଇନସ୍ 64ର ଘନମୂଳ। ମାଇନସ୍ 64ର ଘନମୂଳ କେତେ ଆସିବ? ମାଇନସ୍ 4 ଆସିବ। ମାଇନସ୍ 4ର ଘନ, ଏଣୁ ତାର ଘନମୂଳ ଆସିବ ମାଇନସ୍ 4। ଓକେ, ଦେଖ, 1056ରେ ଆକୁ ଉତ୍ପାଦକ ବାହାର କଲେ ଆସିବ ମାଇନସ୍ 2ର ପାୱାର 5 ଇଣ୍ଟୁ 3 ଇଣ୍ଟୁ 11। 12 ନମ୍ବରରେ ଥିଲା କେଉଁ ଗୁଡ଼ିକ ଘନ ସଂଖ୍ୟା ଅଟେ, ସେଗୁଡ଼ିକର ଘନ ସଂଖ୍ୟା ଯଦି ଅଟନ୍ତି ତାହେଲେ ଘନମୂଳ ସ୍ଥିର କର, ଯଦି ପୂର୍ଣ୍ଣ ଘନ ନୁହେଁ ତାହେଲେ ଛାଡ଼ିଦେବା। ତାହେଲେ ଏବେ ଦେଖ, ଏଟାର ଘନମୂଳ ବାହାରିବ କି? ଏଟାର ଘନମୂଳ ଦେଖ, 5ଟା 2 ଅଛି ଏଠି। 5ଟା 2 ଥିଲେ ହବନି, 6ଟା ଥିଲେ ହେଇଥାନ୍ତା, 3ଟା ଥିଲେ ହେଇଥାନ୍ତା, 9ଟା ଥିଲେ ହେଇଥାନ୍ତା। ତାପରେ 3 ଗୋଟେ ଅଛି, 11 ଗୋଟେ ଅଛି, ତେଣୁ ଆର ଘନମୂଳ ବାହାରୁ ନାହିଁ। ତାହେଲେ ଏଠି ଘନମୂଳ ଲେଖିବା ଆବଶ୍ୟକ ନାହିଁ। ତାପରେ 1728, ଏଇଟା ହେଉଛି ମାଇନସ୍ 12ର ଘନ, ବୁଝିଲା କି? ତାହେଲେ କେତେ ଆସିଲା? ମାଇନସ୍ 12 ଆସିଲା। ତାପରେ 2197 ହେଉଛି 13ର ଘନ, ମାଇନସ୍ 13ର ଘନର ଘନମୂଳ ହେଲେ ମାଇନସ୍ 13 ଆସିଲା। ତାପରେ 3888ଟା ଆକୁ ଉତ୍ପାଦକ କରିବା। ତାହେଲେ ଉତ୍ପାଦକ କଲେ ଆସିବ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, 4ଟା 2 ଆସିଲା। ତାପରେ 3 5ଟା ଆସିବ, 3 5ଟା ଆସିବ। ହେଲେ ଘନମୂଳ ବାହାରିବ କି ଦେଖ, 5ଟା 3 ହେଲେ ହେଉନି, 3ଟା 3 ଗୋଟେ ହେଲା, ଇଏ 3ଟା 2 ଗୋଟେ ହେଲା, ଆଉ ରହିଗଲା କେତେ? 2 ଗୋଟେ 3 2ଟା ରହିଗଲା। ତେଣୁ ଘନମୂଳ ବାହାରିବ ନାହିଁ, ଆର ଘନମୂଳ ବାହାରିବନି, ତେଣୁ ଉତ୍ତର ଆମେ ଆଣିବା ନାହିଁ। ତେଣୁ ପୂର୍ଣ୍ଣଘନ ସଂଖ୍ୟା କେବଳ 3ଟି ଆସିଲା। ବର୍ତ୍ତମାନ ସରଳ କରିବା। ଆ ପୂର୍ବରୁ ଆମେ କରିଛେ କେତେଟା ଏଇ ଟାଇପ୍ର, ଏବେ ଆଉ ଥରେ ସରଳ କରିବା। ଦେଖ, 1 ନମ୍ବରରେ କ'ଣ ଅଛି ଦେଖ, 1 ନମ୍ବରରେ ଅଛି ମାଇନସ୍ 216। ଘନମୂଳ କାହାର ବାହାର କରିବା? ମାଇନସ୍ 216ଟା କାହାର? 6ର ଘନମୂଳ। 6 ମାଇନସ୍ 6ର ଘନ ହେଉଛି 216 ମାଇନସ୍ ହେବ। ତାପରେ ଇଏ 5ର ଘନ ହେବ 125। ତାହେଲେ କେତେ ଆସିଲା? ମାଇନସ୍ 6 ଆଉ 5, ଉତ୍ତର ଆସିବ କେତେ? ମାଇନସ୍ 6ର ଘନମୂଳ, ମାଇନସ୍ 6ର ଘନର ଘନମୂଳ ହେଉଛି ମାଇନସ୍ 6, 5ର ଘନର ଘନମୂଳ ହେଉଛି 5, ଅତଏବ ଉତ୍ତର ଆସିଲା ମାଇନସ୍ ଛଅ ପଞ୍ଚା 30 ହେଲା। 12 କେତେ? ଆଠ ଅଷ୍ଟା 64, ଅଷ୍ଟା 512। ତେଣୁ ମାଇନସ୍ ଆଠର ଘନର ଘନ ମୂଳ ବୁଝିହେଲା। ତାପରେ ଆଉ ଗୋଟେ ୟାକୁ ଅଲଗା ବି କରିପାରିବା, ନଚେତ୍ ଯୋଡ଼ି କରି ଏକ ସାଙ୍ଗରେ ଆଣିପାରିବା। ଯଦି ଅଲଗା କରିବା ତାହେଲେ କ'ଣ ଲେଖିବା? ଆଉ ଥରେ ପୁଣି ଘନମୂଳ ଲେଖିବା। ଏଠି 729ଟା କାହାର ଘନ? 9ର ଘନ। କାହିଁ 9 9 81, ନୂଆ 729। ତାହେଲେ ଏଠି ଘନ ପକାଇଲେ କେତେ ଆସିବ ଦେଖ, ଘନର ଘନମୂଳ ମାଇନସ୍ 8 ଆସିଲା, ଏଠି 9 ଆସିଲା, 8 ନୂଆ 72 ଆସିଲା। ତାପରଟା 1728ଟା କାହାର ଘନ? 12ର ଘନ। ତାହେଲେ ଏଠି ଆମେ ଆଗରୁ ସବୁ ଅଭ୍ୟାସ କରିଥିବା, ନହେଲେ ବାରମ୍ବାର ଆମେ ଘନମୂଳ ବାହାର କରିବାଟା ସମ୍ଭବ ନୁହେଁ। ତେଣୁ ମାଇନସ୍ 12ର ଘନ, ମାଇନସ୍ 12ର ଘନ ହେଉଛି ମାଇନସ୍ 1728, ଆଉ 15,625ଟା ହେଉଛି 25ର ଘନ, 25ର ଘନ। ଓକେ, ତାହେଲେ କେତେ ହେଲା? ଏଠି ମାଇନସ୍ 12 ଆସିଲା, ଏଠି 25 ଆସିଲା। ଦେଖ, ମାଇନସ୍ ମାଇନସ୍ ପଡ଼ିଲା, 12 ପଞ୍ଚା 60, 0 1 6, 12 ଦୁଣେ 24, 6 30 ହେଲା। ତାହେଲେ 300 ଉତ୍ତର ଆସିଲା। ତାପରଟାକୁ ଆମେ ଦେଖିବା ମାଇନସ୍ ହଜାରଟା। ମାଇନସ୍ ହଜାର କାହାର? ମାଇନସ୍ 10, 10 ଦଶା 100, ଦଶା ହଜାରେ। ତେଣୁ ପୁଣି 512ର ଆଉ ଥରେ ଆଣିବା। 512ଟା କାହାର ଘନ? ନା 8ର, 8ର ଘନ। ତାହେଲେ ଆସିଲା ଏଠି କେତେ ଆସିଲା? ମାଇନସ୍ 10 ଇଣ୍ଟୁ 8 ଆସିଲା, ଇକ୍ୱାଲ୍ ଟୁ ମାଇନସ୍ 80।